ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ଏମିତି ଗୋଟେ ରେସିପି ଆଣିଛି ଯୋଉଟାକି ବିନା କଡ଼େଇ ଆଉ ବିନା ଓଭନରେ ହିଁ ଆମେ ଏଇ ବ୍ରେଡ୍ ବନେଇବା। ତ ଚାଲନ୍ତୁ ଶିଖିବା। ତ ମୁଁ ପ୍ରଥମେ ଗୋଟେ ବାଉଲରେ ଉଷୁମ କ୍ଷୀର ନେଇଛି ଗୋଟେ କପ୍। ସେଥିରେ ମୁଁ ଦୁଇଟି କଞ୍ଚା ଅଣ୍ଡାକୁ ଭାଙ୍ଗିକି ମିଶାଇ ଦେଇଛି। ଏବେ ୟାକୁ ଆମେ ଭଲ ଭାବରେ ଫେଣ୍ଟି ନେବା। ଆମେ ଯେଉଁ କପ୍ରେ କ୍ଷୀର ନେଇଥିବା, ସେଇ କପ୍ରେ ହିଁ ଆମେ ସବୁ ସାମଗ୍ରୀ ହିଁ ମେଜରମେଣ୍ଟ କରିକି ନେବା। ଏବେ ଆମେ ସେଇ କପ୍ରେ ଗୋଟେ କପ୍ ଚିନି ଗୁଣ୍ଡ, ଚିନିକି ମୁଁ ମିକ୍ସିରେ ଟିକେ ପିସି ନେଇଛି, ସେଇ ଚିନି ଗୁଣ୍ଡ ତାର ମେଜରମେଣ୍ଟ ହେଲା ଅଧା କପ୍ରୁ ଟିକେ ଅଧିକ ହେଲେ ନର୍ମାଲ ମିଠା, ଗୋଟେ କପ୍ ହେଉଛି ଯାହାକୁ ମିଠା ପସନ୍ଦ, ଟିକେ ଅଧିକ ମିଠା। ତ ଚିନିକି ଆମେ ଭଲ ଭାବରେ ମିଶାଇ ସାରିଲା ପରେ ଏଥିରେ ଆମେ 4ରୁ 5 ଚାମଚ ତେଲ ଦେଇଦେବା। ତେଲକୁ ଟିକେ ମିଶାଇ ସାରିଲା ପରେ ସେଠି ମୁଁ ଗୋଟେ ଚାମଚ ଇଷ୍ଟକୁ ଏଥିରେ ମିଶାଇଛି। ଯଦି ଘରେ ଇଷ୍ଟ ନଥିବ ତ ଗୋଟେ କପ୍ ମଇଦାକୁ 1.5 ଚାମଚ ଆମେ ଦହି, ଯେଉଁ ଦହି ଟିକେ ବେଶୀ ଖଟା ହେଇନଥିବ ସେଇ ଦହି, ଆଉ ଗୋଟେ କପ୍ ମଇଦାକୁ ଗୋଟେ ଚିମୁଟା ଆମର ଖାଇବା ସୋଢ଼ା କିମ୍ବା ବେକିଂ ପାଉଡ଼ର। ଏବେ ଆକୁ ଆମେ ଚକଟିବା, ଯେମିତି ଆମେ ଅଟା ଚକଟୁଛେ ସେଇ ଟାଇପ୍ରେ ଆମେ ଚକଟିବା। ଚକଟିକି ଆକୁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ରେଷ୍ଟ ଛାଡ଼ିଦେବା। ଏବେ ଗୋଟେ ଘଣ୍ଟା ପରେ ଦେଖନ୍ତୁ କେତେ ସ୍ମୁଥ୍ ହେଇଯାଇଛି। ଏଥିରେ ଟିକେ ଆମେ ବଟର ଦେଇକି ତାକୁ ଟିକେ ଚକଟ ନେବା। ଯଦି ବଟର ନାହିଁ ତ ଆମେ ଏଥିରେ 1.5 ଚାମଚ ସରି ତେଲ ଆମେ ଦେଇକି ବି ଆକୁ ଟିକେ ଚକଟ ନେବା। ଦେଖନ୍ତୁ, ମୁଁ ଆପଣଙ୍କୁ ଏଠି ଗୋଟିଏ ଯୋଡ଼ିଏ ଡିଜାଇନ୍ ଶିଖାଉଛି। ଯେମିତି ଆମେ ରୁଟି ବେଲୁଛେ, ମାତ୍ର ଏ ଟିକେ ମୋଟା ରହିବ, ଯେମିତି ଆଳୁ ପରଟା ବଗେରା ଟିକେ ଆମର ମୋଟା ରହୁଛି ନା, ସେଇ ଟାଇପ୍ର ଟିକେ ହିଁ ମୋଟା ରହିବ ଟିକେ। ତାପରେ ତାକୁ ଏମିତି ଗୋଟେ କାଚର ଗ୍ଲାସ୍ ନେଇକି ତାକୁ ଆମେ ଏମିତି ଗୋଟେ ସେପ୍ ଦେବା। ଆଉ ଗୋଟେ ଛୋଟ ବଟଲର କ୍ୟାପ୍, ତାକୁ ଟିକେ ମଝିରେ ଏମିତି ଗୋଟେ ହୋଲ୍ କରିବା। ଗୋଟେ ବଢ଼ିଆ ଡିଜାଇନ୍ ହେଇଗଲା, ଯେମିତି ଡୋନଟ୍ର ଗୋଟେ ଡିଜାଇନ୍ ବନେ ସେଇ ଟାଇପ୍ର। ଏବେ ମୁଁ ଆପଣମାନଙ୍କୁ ଆଉ ଗୋଟେ ଡିଜାଇନ୍ ଶିଖାଉଛି, ଦେଖନ୍ତୁ। ଆପଣ ଆପଣଙ୍କ ମନ ପସନ୍ଦର ଡିଜାଇନ୍ ବନେଇ ପାରିବେ। ଏବେ ଆମେ ତେଲକୁ ପୁରା ଗରମ କରିଦେବା, ତାପରେ ତାକୁ ଗ୍ୟାସକୁ ସିମ୍ କରିଦେବା। ସିମ୍ରେ ହିଁ ୟାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଏଇଭଳି ଭାବରେ ଛାଣିବା। ଆଉ ଯେମିତି ଦି ପଟ ସାଇଡ୍ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା।
ହେଇଗଲା ଆମର ବ୍ରେଡ୍। ଘରେ ଏଇଭଳି ଭାବରେ ଏହାକୁ ବନାନ୍ତୁ, ପରିବାର ସହିତ ଖାଆନ୍ତୁ, ଆଉ କେମିତି ଲାଗିଲା ମୋତେ ନିଶ୍ଚିନ୍ତ ଜଣାନ୍ତୁ। ନମସ୍କାର ସାଙ୍ଗମାନେ, ଟେକ୍ କେୟାର।